ଆଁ ଛୁଆ, କ'ଣ ହେଲା ଏ? କାହାର ପେନ୍ ହବ, ଯାହାର ପେନ୍ ହୁଏ ହେଲା, ସେ କ'ଣ କୁହେ? କହିବ, ମୋର ପେନ୍ ହେଉଛି, ମୁଁ ଉଠି ପାରୁନି। ତାକୁ ପୁଣି ଇଞ୍ଜେକ୍ସନ୍ ଦିଆଯାଇଛି ପେନ୍ ହେବା ପାଇଁ। ହେଲା ପରେ ଡେଲିଭରି ହେଇଯିବ। ସେ ଘରେ କ'ଣ? ଇଏ ସବୁ କାହାର? ଏ ଚାରିଟା, ସାତଟା ଧାନ। ଇଏ ତ କ'ଣ ହେଲା? ଭଲ ଲାଗୁନି ଜମା। ମାମା, ତାକୁ ଭଲ ଲାଗୁନି ଲୋ। ମତେ କହିଲେ ହେକୁଡ଼ି ବାହାରୁଛି। ତୁ କେତେ ଖୁସି ଅଛୁ? ତୋ ହିରୋଇନ୍ ଆସୁଛି।
ମୋ ହିରୋ ହଉ କି ହିରୋଇନ୍ ହଉ, ଯିଏ ହେଲେ।
ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆଉ ଆଜି ବ୍ଲଗ୍ଟା ବହୁତ ଭଲ, ସ୍ପେଶାଲ୍ ମୋ ପାଇଁ, କାରଣ ଆପଣମାନେ ଖାଲି ଦେଖନ୍ତୁ ମୋ ଘର ଲୋକଙ୍କୁ, ତାପରେ କହିବେ କ'ଣ ହେଉଛନ୍ତି ସେମାନେ ଆକ୍ଚୁଆଲି। ଆଉ ଚାଲନ୍ତୁ ଯିବା, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆପଣମାନଙ୍କୁ ଯେଉଁ କହିଥିଲି ଖୁସି ଖବରଟା, ସେଇଟା ବି ଆପଣମାନେ କାଲି ଜାଣି ସାରିଥିବେ, ବଟ୍ ଆଜି ଫୁଲ୍ ବ୍ଲଗ୍ ଦେଖନ୍ତୁ, ଫୁଲ୍ ଭଲସେ ଜାଣିଯିବେ। ଆଉ ଚାଲନ୍ତୁ ଯିବା। ଆଉ ବେବି କେବେ ଆସିବ, ମୁଁ ଆଜି କହିଦେବି ଆପଣମାନଙ୍କୁ କେବେ ଆସିବ ଆଉ କେତେ ମାସ ନୁହଁ, କେତେ ଦିନ କହିଲେ ମୁଁ ମାନେ ଚଳିବ ସେଇ ଟାଇପ୍ର। ହଉ, ଯିବା, ଚାଲନ୍ତୁ ଆଜିର ବ୍ଲଗ୍ ଆଡ଼କୁ। ମାମା, ଆବେ କାହାର ପେନ୍ ହବ, ଯାହାର ପେନ୍ ହୁଏ ହେଲା, ସେ କ'ଣ କୁହେ? କହିବ, ମୋର ପେନ୍ ହେଉଛି, ମୁଁ ଉଠି ପାରୁନି। ତାକୁ ପୁଣି ଇଞ୍ଜେକ୍ସନ୍ ଦିଆଯାଇଛି ପେନ୍ ହେବା ପାଇଁ। ହେଲା ପରେ ଡେଲିଭରି ହେଇଯିବ। ସେ ଘରେ ବସିବ କ'ଣ? ସେ କ'ଣ କହୁଛି? କହୁଛି ଚାମୁଚ ଆଣିବ, ହଗିସ୍ ଆଣିବ, ମାର୍କେଟ ଯାଅ, ସଉପ ଆଣିବ। ତାପରେ ଡେଲିଭରି କରିବାକୁ ଯାଉଛି ନା ପିକନିକ୍ କରିବା ପାଇଁ ଯାଉଛି ବେ? ଏ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି କି ଡେଲିଭରିକୁ ପିକନିକ୍ ଭାବୁଛି। ତୋର ପେନ୍ କମିଗଲା? ପିକନିକ୍ ଯିବୁ ବୋଧେ, ପେନ୍ ହଉନି ବୋଧେ। ତୁ ତ ଯାହା ବି ହେଲେ ତୁ କ'ଣ ଏତେ ଟେନସନ୍ ନେଉଛୁ? ଆମେ ଆକ୍ଚୁଆଲି ଟେନସନ୍ ନେବା କଥା, ତୁ ଯାହା ହଉ ନେଇଯାଉଛୁ, ଆମେ ଟିକେ ଟିକେ ଦୁଃଖ ଟିକେ ମାନେ ହାଲକା ହେଇଯାଉଛି।
ଆରେ ମାମା ଆମର ଜାଣିନାହାନ୍ତି।
ହଁ, ମାମା ଜାଣିନି।
ମାମା, ତମେ ଏ ବିଷୟରେ ଜାଣିଛ?
ମୁଁ କିଛି କ'ଣ ନେଇଛି, ମୋର ତ ଦିହ କଣ ଚାଲିଲି।
ସେଇ କଥା ତ। ସେଥିପାଇଁ ମତେ ବଡ ମାନେ ସଜେଷ୍ଟ କରୁଛନ୍ତି, ଏଇଟା କରିବୁ, ସେଇଟା କରିବୁ, ସେଇଟା କରିବୁ।
ଖାଲି ଏତିକି ମନେ ଅଛି, ମଝିଆଣି ମୁଣ୍ଡଟା ମୋର କୁଣ୍ଡେଇ ଦେଇଥିଲା ଆଉ ଲୁଗାପଟା ଦିଟା ନେଇଥିଲି, ସେତିକି। ଆଉ କ'ଣ ଦରକାର ନ ଦରକାର
ତମେ ପ୍ରିପେୟାର ହଉଛ ନା କ'ଣ ନବ ବୋଲି? କ'ଣ ତୋର ପେନ୍ ଜମା ବି ହଉନି?
ପେନ୍ ହଉନି। ତମେ କାହିଁ, ମାନେ ମୁଁ ବୁଝିପାରୁନି, ତମ ଭଗବାନ ତମକୁ କାହିଁ ନଦେଲେ ଏଇ ସବୁ କଷ୍ଟ ଗୁଡା?
ଆମକୁ ଦେବେ ମାନେ ଆମେ କ'ଣ ଜନ୍ମ କରିବୁ? ଗୋଟେ ଫିଲ୍ମ ଦେଖିନୁ, ଗୋଟେ ପୁଅଟା ଜନ୍ମ କରୁଛି ତତେ ମତେ ମାନେ ଡେଲିଭରି ହବ, ଗୋଟେ ପିଲାର ମୁଣ୍ଡ ଟେନସନ୍ ରହିବା କଥା, କ'ଣ ହବ କ'ଣ ନାହିଁ। ସେ କହୁଛି ଆମର ହଗିସ୍ ଆସିବ, ମ୍ୟାନି ପୋକୋ ପ୍ୟାଣ୍ଟସ୍ ଆସିବ। ଏ ଭାଇ, ଆକ୍ଚୁଆଲି ଆପଣମାନଙ୍କୁ ମୁଁ ଗୋଟେ ବଢ଼ିଆ କଥାଟା କହିବି। ଆପଣମାନେ ଏଇ ବ୍ଲଗ୍ରେ ରୁହନ୍ତୁ, ସବୁ ଜାଣିଯିବେ ସବୁ କିଛି। କେହି ବି ବ୍ଲଗ୍କୁ ସ୍କିପ୍ କରନ୍ତୁନି।
କାହାକୁ?
ଆକ୍ଚୁଆଲି ମୁଁ ଏବେ ଯାଉଛି ଆଇକି ଆଣିବା ପାଇଁ ହେଲା। ମତେ ଆକ୍ଚୁଆଲି ଥଣ୍ଡା ଫଣ୍ଡା ହେଇଯାଇଛି, ପୁରା ହେଭି ଥଣ୍ଡା।
କହିବୁ ଥଣ୍ଡା ହେଇଛି ବୋଲି କହିବି।
ଥଣ୍ଡା ହେଇଯାଇଛି।
ହେଇଛି, ତଣ୍ଟି ଫଣ୍ଟି କାଟୁଛି। ମେଡିସିନ ଲେଖିବ।
ଆଉ ମୁଁ ଆକ୍ଚୁଆଲି ଯାଉଛି ଏବେ ମେଡ଼ିକାଲ, ଯାଇକି ଆଇକି ନେଇକି ଆସିବି।
ଇଞ୍ଜିନ ଅଏଲ ପକେଇବୁ ଯିବୁ, ସେମିତି ଯିବୁ?
ନାଇଁ, ମୁଁ ବଡ଼ ଗାଡ଼ି ନେଇକି ଯାଉଛି। ବଡ଼ ଗାଡ଼ି ଆସିବ ବା, ଆସିପାରିବ, ଧରିକି ପଳେଇ ଆସିବ।
ଗାଡ଼ିରେ ସେ ବୁଢୀ ଆସିପାରିବନି ରେ। ତାର ବ୍ଲଡ ପ୍ରେସର ଦିହ, ତାକୁ ସେମିତି ତୁ ଯାଉନୁ।
ଆରେ ଆସିପାରିବ ଏବେ, ମୁଁ କହୁଛି ଆସିବ ଧୀରେ ଧୀରେ। ଇଏ କ'ଣ ଖାଲି ଗେରେ ଗେରେ ହଉଛନ୍ତି ମୋ ଉପରେ, ମୁଁ ଜାଣିପାରୁନି। ହଉ, ଯାଉଛି ରେ, ଥାଅ।
ଗାଡ଼ିରେ।
ଆଇ କଣ ବଡ ଗାଡ଼ିରେ ବସିବ?
ଆସିପାରିବ ବେ। ହଉ, ଆସେ। କ'ଣ?
ତୁ ତ ନାହିଁ କଲୁ ପୁଣି।
ନାଇଁ କଲି କେତେବେଳେ?
ବୋଉ କହିଲା ତା ମୁଣ୍ଡ କଣ ହଉଛି, ଯିବନି। ମୁଁ କହିଲି ହଉ ତାହେଲେ ମୁଁ ଧାନ ବସେଇ
ନେ।
କଣ ବା?
ହେଁ, ହେଡ଼ା ମଡ଼।
କଣ ବା?
ମୁଁ ଟିକେ ଟଏଲେଟ୍ ଆସେ। ମୁଁ ଯାଇପାରିବୁନି ବଡ଼ ଗାଡ଼ିରେ? ଆଉ କୋଉଥିରେ ଯିବୁ? ଟଲର ଗୋଟେ ମଗିଆ। ମୁଁ ଏଇଠି ଠିଆ ହେଇଥିଲି, ସେ କୁକୁର ଏଇନା ପଶିଗଲା ରେ ପୁରା ଏଇଠି। ମୋତେ ଭୁକି
କିଛି କରିବନି।
କିଛି କରିବନି, କାମ ଦବ ମୋତେ। ଏମିତି ଏତେ ଜଣ ଆମ୍ପୁଡ଼ି ଦେଇଛି। ଆଉ ଯିବା, ବୁଢ଼ୀ ତ ବାହାରୁଛି। କ'ଣ ଇଏ ସବୁ କାହାର?
ତମର ଏ ତିନିଟା, ଏ ଚାରିଟା।
ଏ ଚାରିଟା।
ତମର ସାତଟା ଧାନ।
ସାତଟା ଧାନ। ଇଏ ତ ମାନେ କଣ?
ପାଟି କଲା ଶସ୍ତା।
ଶସ୍ତା ସିକ୍ରେଟ୍ ନା, ସିକ୍ରେଟ୍ ନା କ'ଣ? ଓହୋ।
ଆଉ ଏଇଟା ଅଲଗା ଅଲଗାରେ ପଡ଼ିବ। ଏଥର ଆମ ଧାନ କେମିତି, ଆଉ କେମିତି ନେବ?
ଅଟୋ କରିକି ନେବି, ଧାନ ବସିବି ଆଇଲେ ଉଠିବି।
ହଁ।
ଆଇଲେ ତ ଧାନ ବସିବି।
ହଉ, ଚାଲ ଚାଲ, ବାହାରିବା ବାହାରିବା, ଚାଲ ବେ। ସାଇଡ୍ ଇଫେକ୍ଟ ହେଇଯାଇଛି ମୋର, ଚାଲ। ହଉ, ଆମେ ଯାଉଛୁ ଯାଉଛୁ ରେ ପୁଅ। ଆମକୁ ଏମିତି ଝିଲଝିଲ।
ତୁ ଏ ଗାଡ଼ିଟା କିଣିଲେ, ଏଇଟା କାହିଁ କିଣିଲେ?
ଏଇଟାରେ ଝିଅମାନେ ବସିବେ।
ଏମିତିଆ ଗାଡ଼ିଟା ଗୋଟେ ଝିଅ ପିଲାକୁ ନବା ଆଣିବା କରି ଏ ଗାଡ଼ି କାହିଁ?
ବୁଢ଼ୀ ଯାଇକି ବସ। ଆଉ ଗୋଟେ ଗାଡ଼ି ଅଛି ବା, ଦିଟା ଗାଡ଼ି।
ସେଇଟା ଆଣିଲୁନି?
ସେଇଟା ବା ଇଞ୍ଜିନ୍ ଟିକେ ପ୍ରୋବ୍ଲେମ୍ ଅଛି। ହଉ।
ତୁ ଏ ଗାଡ଼ି କାହିଁ କିଣିଲୁ?
କ'ଣ କରିବା?
କେତେ ଏ ଗାଡ଼ି ଗାଡ଼ି ତ ହଁ।
କି ରାଉ ରାଉ।
ରହ ରହ ରହ।
ଏମିତି କାଇଁ ହଉଛ ବେ? ଓହୋ। ଇଏ କଣ ରେ? ଇଏ କଣ ରେ ସବୁ? ଆଁ, ପ୍ୟାକିଂ କରୁଛୁ, କୁଆ ଯିବୁ କି? ଗୋଡ଼ା ଢିବା ଅଛି।
ନୂଆ ମେମ୍ବର ଆସିବେ ତ।
ଓହୋ, ଚାଲିଗଲେ।
କି ପାଲା କରୁଛ କି?
ଅଛି ତ, ଆଉ କାଇଁ ବାଲ୍ଟି?
ମୁଁ ଯିବି ମେଡିକାଲ ନା ଆଉ ଯିବିନି? ଥାଉ, ନହେଲେ ଦେଖିବା ଭଲ ହଉଛି କି ନାହିଁ କାଲି ଆଡ଼କୁ, ନହେଲେ ଯିବି ଆଉ। ନା କ'ଣ କହୁଛୁ? ମୁଁ ଭାବ କ'ଣ ଯା।
ତଣ୍ଟି ପାଖରେ ଯା କହୁଥିଲେ ବା, ତଣ୍ଟି ପାଖରେ।
ଏଇ।
ଓହୋ।
ମୁନି, ସେଇଟା କିଲୋ ବାଲ୍ଟି ସେଟା ତ ଠିଆ।
ଓ ଲୋ, ତମେ ତ କାମୁଡ଼ି ପକଉଛ ମତେ।
ଆଉ କୋଉ ବାଲ୍ଟି?
କାମୁଡ଼ି ପକଉଛ ସବୁ ଖାଇ ମୁଁ।
ଓ, ରହିଥାଅ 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 ରହିଥାଅ।
ଆଇସ୍।
ଯୋଡ଼ାଏ ବାଲ୍ଟି କାଇଁ ନଉଛୁ? ଗୋଟେ ନବା।
ଆଁ, ବାଲ୍ଟି କ'ଣ କରିବ? ଲୁଗାକୁ ନେଇ କ'ଣ ଆର୍ଗୁମେଣ୍ଟ କରୁଛୁ ବେ?
ଲୁଗାକୁ ନେଇ ଆର୍ଗୁମେଣ୍ଟ ନାହିଁ। ମୁଁ କହିବା କଥା କଣ କି, ଆମେ ଏତେ ଏତେ ଲୁଗା ଦଉଛୁ, ଆମ ଆଇଟା ପିନ୍ଧିବ ବୋଲି। ଚପଲ ନୂଆ ନୂଆ ଦଉଛୁ, ଯେତେବେଳେ ଆସିବେ ପୁରୁଣା ଚପଲ, ପୁରୁଣା ଲୁଗା ପିନ୍ଧିକି।
ମୋ ପାଟି ଛିଡ଼ି ଯାଇଛି ଲୋ ଧନ, ପୋଡୁଛି।
ଛାଡ଼ି ଯାଉଛି।
କ'ଣ ଜୀବନ ଛାଡ଼ି ଯାଉଛି? କ'ଣ ଜୀବନ ଛାଡ଼ି ଯାଉଛି?
ପ୍ୟାକିଂ କରୁଛନ୍ତି ମଦର।
କାହିଁକି?
ଯିବୁ।
କୁଆଡ଼େ? ଫାର୍ଷ୍ଟ ଟାଇମ୍ ଉଠିଲୁ ଉଠିଲୁ, ମୋ ଗୋଡ଼ ଭାଙ୍ଗିଯିବ। ଫାର୍ଷ୍ଟ ଟାଇମ୍ ଦେଖୁଛି ଧନ କା ଡେଲିଭରି ହବ ଯେ କେତେ ଖୁସି ଅଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି।
ଏତେ ଦିନର କଷ୍ଟ ପରେ ଫାଇନାଲି।
ଡେଲିଭରିଟା କେତେ ପେନ୍ ଜାଣିଛୁ?
କଣ କରିବା?
ହଁ।
ତମେ ଅଛ ମୋ ସହିତ।
କ'ଣ କିଲୋ, ଏଗୁଡ଼ା ଖାଉଛୁ? ତୋତେ ମନା କରିଥିଲି ନା? ତୁ ଏବେ କହିବୁ ମୋର ଇଚ୍ଛା ଥିଲା।
ଲାଷ୍ଟ ଇଚ୍ଛା ଥିଲା ତ।
ହଁ।
ଲାଷ୍ଟ ଇଚ୍ଛା ଥିଲା ତ।
ଡରିବୁନି ହେଲା, ଡରିବୁନି। ଆମ ବେବୁନି ବେବୁନି ବୁଲୁନି ଜମା ବୁଲୁନି।
ସକାଳେ ବୁଲୁଥିଲା, ଆଉ ବୁଲୁନି।
ବୁଲୁନି ବାବା। ନହେଲେ ମୁଁ ଷ୍ଟ୍ରେଚ୍ ନେଇନି, ମୋର କେତେ କ'ଣ ପ୍ରୋବ୍ଲେମ୍ ହେଉଛି। ଟେନସନ୍ ହେଲା ମାନେ ଗୋଟେ ଗୋଟେ ପ୍ରୋବ୍ଲେମ୍ ବାହାରୁଛି, ଜାଣିଛ ନା? ସେଥିପାଇଁ ଟେନସନ୍ ନେବାକୁ ଇଚ୍ଛା ହେଉନି। ଯାଇଥିଲି ଡକ୍ଟରଙ୍କୁ ଦେଖିବାକୁ, କିନ୍ତୁ ଡକ୍ଟର ଏତେ ଲୋକ ଦେଖି ମୋ ମୁଣ୍ଡ କାମ କଲାନି। ଆଉ କ'ଣ କରିବି, ପଳେଇ ଆଇଲି। ଦଉନ ମୋ ଛୁଆମାନଙ୍କୁ।
ସେ ତ ଖାଉନି।
ପେଟ ଗ୍ୟାସ୍ ହେଇଗଲେ ତଣ୍ଟି ପେନ୍ ହୁଏ। ହୁଁ, ହେକୁଡ଼ି ବାହାରିଥିଲେ, ହେକୁଡ଼ି ମାନେ ଅଲଗା ପ୍ରକାର। ହଉ ଖା, ମା ଗୋଟେ ପରେ ଆସୁଛି। କ'ଣ ହେଇଛି?
ତମେ ଦିଟା ମାଡ଼ ଦରକାର। ତମେ ତ ଦିଟା ଟେନସନ୍ ହବ, ମତେ ପାଗଳ କରି ଖାଉଛ।
ପେନ୍ ହଉଛି ଜୋରେ? ହଁ, ଯିବା ମେଡ଼ିକାଲ ନା କ'ଣ? ଆଜି ହବ? ଆଜି କ'ଣ ସକାଳୁ ସକାଳୁ କହୁଥିଲୁ ଏ ଗିନା ଆଣ, ତାଟିଆ ଆଣ, ବ୍ୟାଗ୍ ଆଣ, ସବୁ କହୁଥିଲୁ। ଏବେ କ'ଣ ଲାଗିଲ ଛୁଆ? ହୁଁ? ଏବେ କ'ଣ ହେଲା? ଭଲ ଲାଗୁନି ଜମା? ମାମା, ତାକୁ ଭଲ ଲାଗୁନି ଲୋ। ଆଇ ଖାଇବୁନି? କି ମେଡ଼ିସିନ ଆଣିଛ? ଗନ୍ଧଉଛି ପୁରା ରୁମ୍।
ଔଷଧ?
ହଁ।
ନାଇଁ, ମୁଁ ତ ସେଇଆ ଖାଉଛି।
ଘରେ ଜଣା ପଡୁନି, ଆଉ ଜଣା ପଡୁଛି। କହୁଛି ମୁଁ ପୁଣି କିଛି ଖାଉଛି କି ନାହିଁ? ମୁଁ ଏ ମସଲା ଜମା ଖାଇବିନି ଲୋ। ଏ ଭାତ ଡାଲି ଲଗେଇ ଖାଇଦେବି। ହେଲେ ମାମା, ମୋ ଛୁଆକୁ ନେ। ଓ ଲୋ ବାବୁନି, କ'ଣ ମୁଭମେଣ୍ଟ ହେଇନି ଛୁଆ ଜମା? ହଁ, ଆସୁନୁ ଘରକୁ। ହେଇ, କ'ଣ କରିବା ତାହେଲେ କହୁଛୁ? ଏମିତି କାହିଁ ହଉଛୁ? ହୁଁ, ହେଇ, ମୁଁ ତ ଖାଲି ହେକୁଡ଼ି ବାହାରୁଛି। ଖାଇବା ମସଲା ଚାଉମିନ। କାନ୍ଦୁଛୁ କାହିଁକି ବେ? ହେଇ, କାନ୍ଦୁଛୁ କାହିଁକି? ପେନ୍ ହେଉଛି ଗୋଟେ ପୁରା। କ'ଣ ତଳି ପେଟ ଆଉ କ'ଣ? ଏଇ ଟାଇମ୍ରେ ଟିକେ ଧୈର୍ଯ୍ୟ ଧରିକି। ମାମା ଲୋ, ଆଇଲୁ, ଆସୁନ ଟିକେ।
କାନ୍ଦୁଛୁ କାହିଁକି ଛୁଆ ଏଇ?
କାନ୍ଦୁଛୁ କାହିଁକି? ଅଣ୍ଟା କାଟିଲେ ତ କାଲି ପରଦିନ 2 ଦିନ ଯା, ନହେଲେ କାଲି କରିଦେବା ଚାଲୁନୁ।
ତମର ଖାଲି ମଜା ଲାଗେ ସବୁ।
କଣ ମଜା? ଆଉ ତୁ ଏମିତି ହଉଛୁ ଆଉ ଅଣ୍ଟା କାଟ।
ମତେ ହସନ ବାହାରିଗଲା। କଣ ହେଲା?
କାଲି ଦିନରେ ତ ଗଲୁ
ଓ ଆଉ ତ କିଛି ଦିନ ଆଉ କଣ ଆଉ ଏତେ ୱେଟ୍ ଅଧ ଝିଅ ହେଲା ଆଉ କଣ ହବ? ଓ ଆ, ତାକୁ ନେଇକି ଏଟା ଗୋଟେ କି ଆଣିଲୁ? ଆ ଘରକୁ ଆ, ଆ ଘରେ ଆ, ଶୋ ଆ, ଖାଇକି ଶୋ ଆ।
ଖାଇକି ଶୋଇବୁ ଯା। ତୋତେ କିଏ କଣ କହୁଛି କାମ କରିବୁ? ତୁ ଯାଇ ଖାଇକି ଶୋଉନୁ।
ମତେ ଥଣ୍ଡା ଜ୍ୱର ହେଇଯିବ। ଶୁଣ ଶୁଣ ହଉଛି ମୁଁ ଏଇନା। ଚାଲ ଚାଲ, ଶୋଇବୁ ଚାଲ।
ଯା। କଣ ପେଟ କାଟୁଛି।
ଟିକେ ଯାଏନି ଶୋଇପଡ଼ିବ।
ଖା ଯାଇକି। ଏଇପଟେ ଫୁଲିଗଲା।
ହଁ, ଫୁଲୁ ଯା।
ଦେଖ ଟିକେ।
ମୁଁ କଣ
ଦେଖିଲୁ, ଏଡ଼େ ବଡ଼ ଫୁଲି ଯାଇଛି ତଣ୍ଟି ଦେଖ। ଏଇଟା କଣଟା ଏଇଟା?
ଯା, ଡାକ୍ତର ଯାଇଥିଲୁ ପରା, କହିପାରିନି?
ନାଇଁ ଲୋ, ମନେ ପଡୁନି। ଏପଟେ ବି ହେଇଯାଇଛି ଦେଖୁନୁ।
ହଁ।
ଏ ଦି ପଟ କଣ ଏଇଟା?
କଣ ମୁଁ ଜାଣିନି।
ଗୋଟେ ପଟ ଫୁଲି ଯାଇଛି। ନା ବେ, ସିରିୟସଲି ଏଇଟା ଫୁଲି ଯାଇଛି ଛୁଆ, ଦେଖିଲୁ ଏଇଟା ଫୁଲିଲା ବେଳେ।
ଗୋଟେ ଆବୁ ହେଇଯାଇଛି ଗୋଟେ।
କହୁନୁ, ମଜା କରନା। ଏଇଟା କଣ ହେଇଛି?
ଏ କଣ ଗୋଟେ ଆବୁ ହେଇଯାଇଛି।
କଣ ହେଇ? ହଁ ଛୁଆ, କଣ ହେଲା?
ମାନେ ଆଉଛି ରହୁନି ତା ଛାତିଟା, କଣ ହେଲା ଯେ?
କଣ ହେଲା? ଏ କଣ ହଉଛି ଲୋ ଛୁଆ, ତୁ ବୁଝିଲୁ? ଚେମ୍ବୁଡ଼ ଆଇଲା ଦେଖ। ସେଦିନ ଭଳିଆ ହେଇଗଲା। ଆଇ କଟ ଗଲା।
ଭାତ ଖାଉଛୁ।
Good morning all. ତୁ କାହିଁ ଏଠି ଠିଆ ହେଲୁ ପୁଣି? ଯାଉନୁ ସେଠି ବସିବୁ ଆ। ଆଉ ଆକ୍ଚୁଆଲି ଆମର ସବୁ ପ୍ରିପାରେସନ୍ ହେଇଯାଇଛି, ଦେଖିବା କ'ଣ ହେଉଛି। ମାମା କ'ଣ? ହୁଁ?
ହଁ।
ଆଇ ହେଲା ଆଇ. ଆଉ ମୁନିର ଆକ୍ଚୁଆଲି ଡେଲିଭରି ହେବ, କାରଣ ଆଉ ମାନେ ବେବିକି ଆଉ ଏ ସରି ମୁନିକି ଆଉ ଇଞ୍ଜେକ୍ସନ୍ ଦେଇକି ରଖି ହେବନି। ସୋ କ'ଣ ଆଇ କ'ଣ? ସୋ କେବେ ହେବ ଆପଣମାନେ ଅଟୋମେଟିକ୍ ଜାଣିଯିବେ। କେବେ ହେବନି ଆପଣ ଭାବନ୍ତୁ, ଆପଣମାନେ ଭାବି ଦିଅନ୍ତୁ, ଆଉ ମୁଁ କିଛି କହିବିନି। ଆଉ ଆଇ ଭଲ ଲାଗୁଛି? ଆସୁନୁ, ବସୁନୁ, ଆ ଆଉ।
ତାକୁ ଏଥିରେ ଉଠା ନେଇକି ଛନ୍ଦ ମନ୍ଦ ଛନ୍ଦର ମନ୍ଦର।
ହୁଁ? ଛନ୍ଦର ମନ୍ଦର କ'ଣ କରିଦଉନୁ? ସେ ତ ବସି ଛନ୍ଦର ମନ୍ଦର।
ନାଇଁ।
କ'ଣ ମାମା କରୁଛୁ ସକାଳୁ ସକାଳୁ?
ରୁଟି।
ଆଉ କାର୍ଡ଼ ଲଗା ହବ ନା ନାଇଁ ସେମିତି ନର୍ମାଲି?
ତମେ ନେଇକି ଯିବ ଦିଦିର ତୋର ସଞ୍ଜ ବେଳକୁ ବୁଝିବ, ବୁଝିକି
ହେଲେ କ'ଣ କରିବା? ହୁଁ।
ତୁ ଖାଇକି ଯା, କାମ ଛିଡ଼ା ହବ, ଯାଏ ଯିବା ମାର୍କେଟ ଯିବା ତୋର ମୋର।
ମାର୍କେଟ ଯିବା। ଆଉ କ'ଣ?
ଇଞ୍ଜେକ୍ସନ ଦେଇ ଦେଇକି ତୁ ତ ସେ ଗାଡ଼ିରେ ମୋବିଲି ପକଉନୁ, ଗାଡ଼ିକି ସିଜ୍ ହେଇଯିବ ନାମ।
ଆରେ ମୋବିଲି ପଡ଼ିବ କ'ଣ? ସେ ଗାଡ଼ି ବା ଖରାପ ଅଛି।
ଆରେ ସେ ଖରାପ ହଉ।
ସେଠି ଆଉ ଖରାପ ହେଲେ କେମିତି ପକେଇଦେବୁ?
ତାହେଲେ ଯାଉନୁ ସଜାଡ଼ିବାକୁ ଦେଇ ଦଉନୁ।
ସଜାଡ଼ିବା ପାଇଁ ତ ସେମିତି ମୁଁ ଯାଇକି ଦେଇଦେଇକି ପଳେଇ ଆସିବି। କେତେ ବାଟ ଜାଣିଛୁ ନା ଚାଲିକି ଯିବାକୁ ପଡ଼ିବ? କୋଉଠି?
ହଁ, ଅଟୋ କରିକି ପଳେଇ ଆସିବୁ।
ହଁ, ତତେ କହିଦେଲୁ କେତେ ସମୟ ଲାଗିଲା ଘରେ ରହିକି?
ହଁ, କଣ ବା?
ଆଉ ଘରେ ରହି କହିଦଉଛୁ, କେତେ ସମୟ ଲାଗୁଛି ତତେ?
ଟ୍ୟାପ ଆଣେ ବୋଲି ତୋ ଦ୍ୱାରା ହେଇପାରୁନି। କେତେ ସମୟ ନାଗୁ ନାଗୁ ମଣିଷ ଚାହିଁଲେ ସମୟ ବାହାର କରିବ। ସମୟ କାହାକୁ ଅପେକ୍ଷା କରେ? ସମୟକୁ ବାହାର କରିବାକୁ ପଡିବ ନିଜେ ଯା ବା।
ତାପରେ ଏମାନେ ଏ ଯୋଉମାନେ ଘରେ ରହୁଛନ୍ତି, ଏମାନେ କିଛି କାମ କରୁନାହାନ୍ତି ନା, ଏଇ ଯାହା ରୋଷେଇ ଫୋଷେଇ ଯାହା କରୁଛନ୍ତି, ସେଥିରେ କଥା ଏଡ଼େ ଏଡ଼େ କହୁଛନ୍ତି ଯେମିତି।
କାମ ଦେଖୁ ତାପରେ। କଲୁ ପୁଅ, ସେଇତକ କାମଟା ଟିକେ କର। ତୋତେ ଦିନେ ଛାଡ଼ି ଦଉଛୁ, ତୁ କର।
ହଁ, ତାପରେ ରୋଷେଇ ଘରା କରୁଛ ନା ଆଉ କଣ ଏମିତି କରୁଛ କି ତମମାନେ ସବୁ? ଇଏ କଣ କରୁଛି?
ରୋଷେଇ କାମଟା କରୁନୁ ଟିକେ।
ହଁ, ଯୋଉ ତ ଡାଲି କରିଥିଲ କାଲି, ଛାଡ଼, ଯାହା କରିଥିଲ ଦେଖୁନୁ, କଣ ଆଉ କହିବି। ଆଉ କିଛି ଦିନ ପରେ ଇନଷ୍ଟାଟା ଠିକ୍ ହେଇଯିବ। କିଛି ଦିନ ପରେ ନୁହଁ, ଆଉ 2.5 ମାସ ପରେ।
2.5 ମାସ ପରେ ଇନଷ୍ଟାଟା ଠିକ୍ ହେଇଯିବ। ତ କଣ୍ଟିନ୍ୟୁ ଚାଲିଛି ବ୍ଲଗ୍ ପୋଷ୍ଟ। କିନ୍ତୁ କ'ଣ କଲ, ମୁଁ ଟିକେ ସିଝି ଯାଇଛି। କ'ଣ କହିଲି, ମାନେ ଦାନ୍ତ ବାସିକି ସିଝି ଯାଇଛି, ପୋଡ଼ୁଛି। ଆଉ ମୁନିର ଆକ୍ଚୁଆଲି ସବୁକିଛି ଠିକ୍ଠାକ୍ ହେଇଗଲା ଆଉ ଆମେ ତାକୁ ନେଇକି ଯିବୁ। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିଯିବେ। ତୁ କେତେ ଖୁସି ଅଛୁ? ତ ହିରୋଇନ୍ ଆସୁଛି।
ମୁଁ ହିରୋ ହଉ କି ହିରୋଇନ୍ ହଉ, ଯିଏ ହେଲେ I M ଖୁସି।
ମୁଁ ଆକ୍ଚୁଆଲି ବହୁତ ଖୁସି, କିନ୍ତୁ ମୋ ଦେହଟା ଟିକେ ଖରାପ ଅଛି। ମୁଁ ଏବେ ଯିବି ପୁଣି ଇଞ୍ଜେକ୍ସନ୍।
ତମେ ଖୁସି ହଉଛ, ମୋର ସଜା ବାହାରିଗଲାଣି ଭାବି ଭାବି ମୋ 2 ଦିନ ନିଦ ନାହିଁ।
ଭାବେ ନା, ଭାବିଲେ ବିପି ହାଇ ହେଇଗଲେ କାଢ଼ିଦେବେ। ମାମା ଡାଇଲଗ ଭଳିଆ କାଢ଼ିଦେବେ, କାଢ଼ିକି ପକେଇଦେବେ, ଧକ୍କା ମାରି ଘରୁ ପକେଇଦେବେ। ଆଉ ଆପଣମାନଙ୍କୁ ଆମେ କହିବାକୁ ଚାହୁଁଛୁ, ଆଉ ଆମେ ତ ଏତେ ଇନଷ୍ଟାରେ କଣ୍ଟିନ୍ୟୁ ନାହୁଁ, ଏ ବ୍ଲଗ୍ ଯାହା ପୋଷ୍ଟ କରୁଛୁ। ଇନଷ୍ଟା ଟିକେ ଡାଉନ୍ ଅଛି, ଆଉ କ'ଣ କରିବା?
ମାନେ 9 ମାସର ପରିଶ୍ରମ, କଷ୍ଟ।
9 ମାସ?
9 ମାସ।
କ'ଣ 9 ମାସ?
କଷ୍ଟ।
ଇନଷ୍ଟାଗ୍ରାମର?
ମୁଁ ମୋ କଥା କହୁଛି।
ଓହୋ, ତୋର 9 ମାସ କଷ୍ଟ ଅନ୍ତ ଘଟିବ। ଆକ୍ଚୁଆଲି ଆପଣମାନେ ତ ଦେଖିଥିବେ, ଆମେ ସେଦିନ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଦେଖିଥିଲୁ କ'ଣ ହେଇଥିଲା ଆମ ବେବିର। ସେଥିପାଇଁ ଡକ୍ଟର ଡେଟ୍ ଦେଇ ସାରିଛନ୍ତି, ଆଉ କେବେ ହେବ କେବେ ନ ହେବ ଆପଣମାନେ ସବୁ ଜାଣିଯିବେ। ମାତ୍ର ଆଉ ମାତ୍ର ରହିଯାଆନ୍ତୁ, ଆଉ ମାତ୍ର ଆପଣମାନେ ବହୁତ ଦିନ ହେଲା ୱେଟ୍ କରିକି ଅଛନ୍ତି। ମାତ୍ର ମୁଁ କହିଦେଉଛି, ମାନେ ଆପଣମାନେ ରହିଯାଆନ୍ତୁ। ସବୁ ତ ପ୍ୟାକ୍ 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 କରିସାରିଲେଣି, ଆପଣମାନେ ଜାଣିପାରୁଥିବେ। ଆଜି କେବଳ ଆମେ କାର୍ଡ଼ ଲଗେଇବୁ, ଦେଖିବା କ'ଣ ହେଉଛି। ହଉ, ରହିଲୁ, ଟାଟା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Love you all, Tata.